ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଖାରୁ ଫୁଲରେ ଗୋଟେ ରେସିପି ବନେଇକି ଦେଖେଇବି। ଆପଣମାନେ ସବୁବେଳେ ପିଠଉ ଦେଇକି ଭାଜିକି ଖାଉଥିବେ, କିନ୍ତୁ ଏଇ ରେସିପିଟି ବହୁତ ଭଲ ଲାଗିବ ଖାଇବା ପାଇଁ। ବନେଇବାକୁ ବହୁତ କମ୍ ସମୟ ଲାଗେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା।
କଖାରୁ ଫୁଲ ଟୀକା କରିବା ପାଇଁ ଏଠି ମୁଁ କିଛି କଖାରୁ ଫୁଲ ନେଇଛି। କଖାରୁ ଫୁଲକୁ ଆମେ ଭଲ ଭାବେ ଦେଖିଦେବା, ଭିତରେ ପୋକ ଅଛି ନା ନାହିଁ। ତା ଡେମ୍ଫକୁ ଛିଡ଼େଇ ଦେବା। ଦେଖନ୍ତୁ, କିଛି ପୋକ ନାହିଁ, ପୁରା ପରିଷ୍କାର ଅଛି। ଆକୁ ଆମେ ପରିଷ୍କାର କି ଧୋଇ ନେବା। ଧୋଇ ସାରିଲା ପରେ, ପାଣି ଛାଡ଼ିଗଲା ପରେ ତାକୁ ଆମେ ଚୁନ ଚୁନ କାଟି ନେବା। ଏଠି ମୁଁ ଚୁନ ଚୁନ କାଟି ନେଇଛି। ଦେଖନ୍ତୁ, ଏଇଭଳିଆ କାଟି ନେବେ, ପୁରା ଶୁଖା ଅଛି। ଏଠି ମୁଁ ଗୋଟେ ଆଳୁକୁ କୋରି ଦେଇକି ତାକୁ ଧୋଇ ଦେଇଥିଲି, ତାକୁ ଚିପୁଡ଼ି ଦେଇଛି, ପୁରା ପରିଷ୍କାର ଅଛି, ପୁରା ଶୁଖା ଅଛି। ଆମେ ଆକୁ ଏଥିରେ ଆଡ଼୍ କରିଦେବା। କିଛି ଧନିଆ ପତ୍ରକୁ ମୁଁ ଚୁନ ଚୁନ କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜକୁ ମୁଁ ଚୁନ ଚୁନ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, ଗୋଟେ ଚାମଚ ବେସନ ଦେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଫ୍ ଚାମଚ ଚାଟ୍ ମସଲା ଦେବା। ଏଠି ସେଜୱାନ୍ ସସ୍ ମୁଁ ଆକୁ ଘରେ ବନେଇଥିଲି, ଏଇଟା ଗୋଟେ ଚାମଚ ଦେବା। ଯଦି ଆପଣଙ୍କ ପାଖରେ ନଥିବ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇପାରିବେ। ଏଠି ଚାଉଳ ବଟା 2 ଚାମଚ ଦେଇଦେବା। ଏସବୁ ଆମେ ଭଲ ଭାବେ ଚାମଚରେ ମିଶାଇଦେବା। ଦେଖନ୍ତୁ, ଏଥିରେ ଆଉ ଟିକେ ଲାଗିବ, ଟିକେ କମ୍ ହେଇଛି ଚାଉଳ ବଟା, ଏଥିରେ ଆମେ ଆଉ ଟିକେ ଦେବା। ଚାଉଳ ବଟା 2 ଚାମଚ ଦେଇଦେଲେ, ଗୋଟେ ଚାମଚ ବେସନ ଦେଇଦେଲେ, ଆମେ ଏସବୁ ଭଲ ଭାବେ ମିଶାଇଦେବା। ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସରେ ପ୍ୟାନ୍ ବସେଇଦେଲେ, ଏଥିରେ କିଛି ସୋରିଷ ତେଲ ଦେଇଦେବା। ଆମେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଦେଇ ଟିକିଆ ଗୁଡ଼ିକୁ ବନେଇବା। ଚାମଚରେ ଛୋଟ ଛୋଟ ପିଠା ପରି ଏମିତି କରିବା, ଛାଡ଼ି ଛାଡ଼ି ରଖିବା ଯେମିତି ଲାଗି ନଯିବ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେନି, ତାକୁ ମିଡ଼ିୟମରେ ରଖିବେ। ହାଇରେ ରଖିଲେ ପୋଡ଼ିଯିବ। ତାକୁ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ସେ ଲାଲ ହେଇଗଲାଣି। ଏଇଭଳି ଆମେ ସବୁଗୁଡ଼ିକୁ ଓଲଟେଇ ଦେବା। ଇଏ ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ଟୀକା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଖାଇବାକୁ ବହୁତ ଭଲ ଲାଗେ। ଏଥିରେ ଆପଣ ଚାଉଳ ବଟା ବଦଳରେ ଚାଉଳ ଚୁନା ଦେଇପାରିବେ। ଏଥିରେ ଯେଉଁ ସେଜୱାନ୍ ସସ୍ ପଡ଼ିଛି, ମୁଁ ତାକୁ ଘରେ ବନେଇଛି। ଆପଣ ଚାହିଁଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆପଣ ଏ କଖାରୁ ଫୁଲ ଟୀକା ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।